ଈଶ୍ୱରଙ୍କର ଯାହା ବରାଦ, ତାକୁ କେହି ଟାଳି ପାରିବେ ନାହିଁ। ଏକ ଅପୂରଣୀୟ କ୍ଷତି ହେଲା ଏବଂ କମ୍ ବୟସର ଦୁଇ କଳାକାରଙ୍କୁ ଓଡ଼ିଶା ହରାଇଲା। ହ୍ୟୁମାନ ସାଗରକୁ ହରାଇଥିଲା ବହୁତ କମ୍ ବୟସର। ବର୍ତ୍ତମାନ ଇଏ ମଧ୍ୟ ଆର୍ଲି ଫିଫ୍ଟିଜରେ ଚାଲିଗଲେ ଅଭିଜିତ ମଜୁମଦାର।
ନିଶ୍ଚୟ ଆଜି ଗୋଟେ ବହୁତ ବଡ଼ ଦୁଃଖର ଦିନ। ଆଜି ଓଡ଼ିଶାବାସୀଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଗୋଟେ ଦୁଃଖର ଦିନ। ଅଭିଜିତ ମଜୁମଦାରଙ୍କ ଭଳି ଲୋକ ଆଉ ଦୁନିଆରେ କିଏ ଦେଖିବାକୁ ମିଳିବେନି। ନିଶ୍ଚୟ ଆମେ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ନିଶ୍ଚୟ ଆମେ
ତାଙ୍କର ମ୍ୟୁଜିକ୍, ତାଙ୍କର କାର୍ଯ୍ୟକ୍ରମ, ହଜାର ହଜାର ସଂଖ୍ୟାରେ ଗୀତ ସେ କମ୍ପୋଜ କରିଛନ୍ତି ଏବଂ ଯୋଉ ସ୍ତରର ସେ ନେଇଯାଇଥିଲେ ୟାକୁ, ସେଠି ପହଞ୍ଚିବା ଅନ୍ୟ ଜଣଙ୍କ ପାଇଁ କାଠିକର ପାଠ ହେଇଛି। ଅବି ଆସିଲା ବେଳକୁ ଏଠି ଦୁଃଖ ଲାଗୁଛି। ଏଠି ଏଇ ଷ୍ଟୁଡିଓ ଉପରେ ସେ ବସୁଥିଲେ। ଆମେ ଆସୁଥିଲୁ ତାଙ୍କ ପାଖକୁ ଇଲେକ୍ସନ ସମୟରେ, କିପରି ଗୀତ କମ୍ପୋଜିସନ ହବ, କିପରି କଣ କାର୍ଯ୍ୟକ୍ରମ କରାଯିବ। ମୋର ପ୍ରସାଦ ବାବୁଙ୍କର ସେତେବେଳକୁ ଆସି ରାତି ପ୍ରାୟ 1 ହେଇଯିବ, ଆମେ ପହଞ୍ଚିଥିଲୁ 12ଟା ହେଇଯିବ ଏବଂ ସେ ଅପେକ୍ଷା କରିଥିଲେ ଏବଂ ଆମ ସହିତ ବହୁତ ସମୟ ବସି କଥା ହେଇକି କିପରି ଭାବରେ ତାକୁ କରାଯିବ, ଆମେ ଗୋଟେ ଲମ୍ବା ଆଲୋଚନା କରିଥିଲୁ। ତେଣୁ ଈଶ୍ୱରଙ୍କର ଯାହା ବରାଦ, ତାକୁ କେହି ଟାଳି ପାରିବେ ନାହିଁ। ଏକ ଅପୂରଣୀୟ କ୍ଷତି ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେପରି ଏକ ବୃତ୍ତି ପୁଣି ଏଇ ସଙ୍ଗୀତ ଜଗତରେ କେମିତି ଉଭା ହେବେ, ତା ମଧ୍ୟ କାଠିକର ପାଠ। ବହୁତ କମ ସମୟ ଭିତରେ ଏବଂ କମ ବୟସର ଦୁଇ କଳାକାରଙ୍କୁ ଓଡ଼ିଶା ହରାଇଲା। ହ୍ୟୁମାନ ସାଗରକୁ ହରାଇଥିଲା ବହୁତ କମ ବୟସର। ବର୍ତ୍ତମାନ ଇଏ ମଧ୍ୟ ଆର୍ଲି ଫିଫ୍ଟିଜରେ ଚାଲିଗଲେ ଅଭିଜିତ ମଜୁମଦାର। ବହୁତ ଷ୍ଟ୍ରଗଲ କଲେ, ମେଡିକାଲରେ ମଧ୍ୟ ବହୁତ ଚେଷ୍ଟା କରାହେଲା, ଭଲ ହେଇ ଆସୁ ଆସୁ ପୁଣି ପୁନଶ୍ଚ ତାଙ୍କର ଦେହାନ୍ତ ହେଲା। ଆମେ ମର୍ମାହତ, ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଶା କରୁଛୁ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ସେମାନେ ପୁଣି ତାଙ୍କର ଯୋଉ କୀର୍ତ୍ତି ଥିଲା ତାକୁ ଆଗକୁ ବଢ଼େଇବା ପାଇଁ କଳା ଜଗତରେ ଆଉ କିଏ ବାହାରନ୍ତୁ।
ନିଶ୍ଚୟ ଆଜି ଗୋଟେ ବହୁତ ବଡ଼ ଦୁଃଖର ଦିନ। ଆଜି ଓଡ଼ିଶାବାସୀଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଗୋଟେ ଦୁଃଖର ଦିନ। କାରଣ ଅଭିଜିତ ମଜୁମଦାର, ଅଭିଜିତ ଦାଦାଙ୍କ ଭଳିଆ ଜଣେ ସଙ୍ଗୀତକାର, ଯିଏ ଓଡ଼ିଶା କଳା ସଂସ୍କୃତିର ପରିଚୟ ଦେଇଥିଲେ, ସେ ଭଳିଆ ତାଙ୍କ ଭଳି ସଂସ୍କୃତି, ତାଙ୍କ ଭଳି ଲୋକ, ତାଙ୍କ ଭଳି ଅଭିଜିତ ମଜୁମଦାରଙ୍କ ଭଳି ଲୋକ ଆଉ ଦୁନିଆରେ କିଏ ଦେଖିବାକୁ ମିଳିବେନି। ନିଶ୍ଚୟ ଆମେ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ନିଶ୍ଚୟ ଆମେ ତାଙ୍କର ଆତ୍ମାର ସଦ୍ଗତି ଚାହିଁବୁ ଏବଂ ନିଶ୍ଚୟ ତାଙ୍କର କଳା ସଂସ୍କୃତି ବଞ୍ଚାଇବା ପାଇଁ ଆମ ଦ୍ୱାରା ଯାହା ସମ୍ଭବ, ନିଶ୍ଚୟ ଓଡ଼ିଶା ମାଟିରେ ଆମେ ସେୟା ନିଶ୍ଚୟ କରିବୁ। ଧନ୍ୟବାଦ। ତା ଉପରେ ମୁଁ ଏଇନା କିଛି କହିପାରିବିନି। ନିଶ୍ଚୟ ସରକାର, ମୋହନ ସରକାର ନିଶ୍ଚୟ ତତ୍ପର ସବୁ କିଛି ଏମିତି କଳା ସଂସ୍କୃତି ପରିଚୟ ଦେଇଥିବା ଲୋକ ପାଇଁ। ନିଶ୍ଚୟ ଆମେ ଯାହା ଯାହା ତାଙ୍କ ପାଇଁ ଦରକାର, ସବୁ କିଛି ପ୍ରୟାସ କରିବୁ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।